ଜୟ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ ଦ୍ରୌପଦୀ। ପାଣ୍ଡବମାନେ ବନରେ ରହି ଦୁଃଖରେ ଦିନ କାଟୁଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କ ଖଳମଣ୍ଡଳୀ ନିଜର ଦୁଷ୍ଟବୁଦ୍ଧି ହେତୁ ସେମାନଙ୍କର ବିନାଶ କଥା ହିଁ ଚିନ୍ତା କରୁଥିଲେ। ଦୁର୍ଯ୍ୟୋଧନ ଥରେ ଦୁର୍ବାସା ମୁନିଙ୍କୁ ସନ୍ତୁଷ୍ଟ କରାଇ ତାଙ୍କୁ ବର ମାଗିଲେ। ଆମର ଧର୍ମାତ୍ମା ବଡ଼ ଭାଇ ମହାତ୍ମା ଯୁଧିଷ୍ଠିର ତାଙ୍କ ଭାଇମାନଙ୍କ ସହିତ ବଣରେ ରହୁଛନ୍ତି। ଦିନେ ଆପଣ ନିଜର 10,000 ଶିଷ୍ୟଙ୍କ ସହିତ ତାଙ୍କ ପାଖକୁ ଯାଇ ତାଙ୍କ ଅତିଥି ହୁଅନ୍ତୁ। କିନ୍ତୁ ପ୍ରାର୍ଥନା ଏତିକି ଯେ ସେଠାରେ ସମସ୍ତେ ଖାଇ ପିଇ ସାରିବା ପରେ ଯେତେବେଳେ ଯଶସ୍ୱିନୀ ଦ୍ରୌପଦୀ ମଧ୍ୟ ଖାଇ ପିଇ ସାରି ବିଶ୍ରାମ କରୁଥିବେ, ଆପଣ ସେତେବେଳେ ସେଠାକୁ ଯିବେ। ଦୁର୍ଯ୍ୟୋଧନ ଖଳମଣ୍ଡଳୀଙ୍କ ପରାମର୍ଶ ଅନୁଯାୟୀ ଏପରି ବର ମାଗିଦେଇ ଭାବିଲେ, ଦ୍ରୌପଦୀ ଖାଇସାରିବା ପରେ ସୂର୍ଯ୍ୟ ଦେଇଥିବା ପାତ୍ରରୁ ସେଦିନ ପାଇଁ ଆଉ ଅନ୍ନ ମିଳିବ ନାହିଁ। ତଦ୍ୱାରା କୋପୀ ଦୁର୍ବାସା ପାଣ୍ଡବମାନଙ୍କୁ ଶାପ ଦେଇ ଭସ୍ମ କରିଦେବେ ଏବଂ ଏପରି ଭାବରେ ସହଜରେ ତାଙ୍କ କାର୍ଯ୍ୟ ସିଦ୍ଧ ହୋଇଯିବ। ସରଳ ହୃଦୟ ଦୁର୍ବାସା ଦୁର୍ଯ୍ୟୋଧନଙ୍କ କପଟତା ବୁଝି ନପାରି ତାଙ୍କ କହିବା ଅନୁସାରେ ଯାଇ ପାଣ୍ଡବମାନଙ୍କର ବାସସ୍ଥାନ କାମ୍ୟବନରେ ପହଞ୍ଚିଲେ। ଦ୍ରୌପଦୀ ଖାଇ ପିଇ ସାରି ଆରାମରେ ବସି କଥାବାର୍ତ୍ତା କରୁଥିବା ବେଳେ 10,000 ଶିଷ୍ୟଙ୍କୁ ନେଇ ଦୁର୍ବାସା ଯାଇ ସେଠାରେ ପହଞ୍ଚିଗଲେ। ଯୁଧିଷ୍ଠିର ଭାଇମାନଙ୍କ ସହ ଋଷିଙ୍କୁ ସ୍ୱାଗତ ସତ୍କାର କଲେ ଏବଂ ଭୋଜନ କରିବା ପାଇଁ ପ୍ରାର୍ଥନା କଲେ। ଦୁର୍ବାସା ପ୍ରାର୍ଥନା ସ୍ୱୀକାର କଲେ ଏବଂ ସ୍ନାନାଦି କରି ଆସିବା ପାଇଁ ନଦୀକୁ ଚାଲିଗଲେ। ଏଣେ ଦ୍ରୌପଦୀ ବଡ଼ ଚିନ୍ତାରେ ପଡ଼ିଗଲେ। କିନ୍ତୁ ଏହି ବିଷମ ଅବସ୍ଥାରେ ପ୍ରିୟ ବନ୍ଧୁ ଶ୍ରୀକୃଷ୍ଣଙ୍କ ଛଡ଼ା ତାଙ୍କ କୃଷ୍ଣାଙ୍କୁ ଆଉ କିଏ ବା ରକ୍ଷା କରିବ? ସେ ଭଗବାନଙ୍କୁ ସ୍ମରଣ କରି କହିଲେ, ହେ କୃଷ୍ଣ, ହେ ଗୋପାଳ, ହେ ଅଶରଣ ଶରଣ, ହେ ଶରଣାଗତ ବତ୍ସଳ, ଏବେ ଏହି ବିପତ୍ତିରୁ ମୋତେ ଉଦ୍ଧାର କର। ଆପଣ ପୂର୍ବେ କୌରବଙ୍କ ରାଜସଭାରେ ଯେପରି ଦୁଷ୍ଟ ଦୁଃଶାସନ ହାତରୁ ମୋତେ ରକ୍ଷା କରିଥିଲେ, ସେହିପରି ମୋତେ ଏହି ବିପତ୍ତିରୁ ମଧ୍ୟ ଉଦ୍ଧାର କରିବା ଉଚିତ। ସେତେବେଳକୁ ଭଗବାନ ଦ୍ୱାରକାରେ ରୁକ୍ମିଣୀଙ୍କ ନଅରରେ ଥିଲେ। ଦ୍ରୌପଦୀଙ୍କ ସ୍ତୁତି ଶୁଣିବା କ୍ଷଣି ସେ ସଙ୍କଟରେ ଥିବା ଜାଣିପାରି ଭକ୍ତବତ୍ସଳ ଭଗବାନ ରୁକ୍ମିଣୀଙ୍କୁ ଛାଡ଼ି ଅତ୍ୟନ୍ତ ତୀବ୍ର ଗତିରେ ଦ୍ରୌପଦୀଙ୍କ ନିକଟକୁ ଧାଇଁଲେ। ଅଚିନ୍ତ୍ୟ ଗତି ପରମେଶ୍ୱରଙ୍କୁ ଆସିବାରେ କ'ଣ ସମୟ ଲାଗିବ? ସେ ତୁରନ୍ତ ଆସି ଦ୍ରୌପଦୀଙ୍କ ନିକଟରେ ପହଞ୍ଚିଗଲେ। ତାଙ୍କୁ ଦେଖି ସତେ ଯେପରି ଦ୍ରୌପଦୀଙ୍କର ପ୍ରାଣ ଫେରିଆସିଲା। ସେ ପ୍ରଣାମ କରି ଭଗବାନଙ୍କୁ ସମସ୍ତ ବିଷୟ ଶୁଣାଇଲେ। ଭଗବାନ କହିଲେ, ଏ ବିଷୟରେ ପଛେ କଥା ହେବା, ମୋତେ ବଡ଼ ଭୋକ ଲାଗୁଛି, ଶୀଘ୍ର କିଛି ଖାଇବାକୁ ଦିଅ। ଦ୍ରୌପଦୀ କହିଲେ, ଭଗବାନ, ଖାଇବାକୁ କିଛି ନାହିଁ ବୋଲି ତ ମୁଁ ଆପଣଙ୍କୁ ସ୍ମରଣ କଲି। ମୁଁ ଖାଇସାରିଛି, ସେହି ପାତ୍ରରେ ଆଉ କିଛି ନାହିଁ। ଭଗବାନ ବଡ଼ ପରିହାସ ପ୍ରିୟ ଥିଲେ। କହିଲେ, ହେ ଦ୍ରୌପଦୀ, ଏପଟେ ଭୋକ, ସେପଟେ ବାଟ ଚାଲି ଚାଲି ମୁଁ କ୍ଳାନ୍ତିରେ ବ୍ୟାକୁଳ ହେଉଛି। ଏଇଟା ମୋ ସହିତ ଥଟ୍ଟା ପରିହାସ ଖେଳିବାର ସମୟ ନୁହେଁ। ଶୀଘ୍ର ଯାଅ, ସୂର୍ଯ୍ୟ ଦେଇଥିବା ପାତ୍ରଟି ଆଣି ମୋତେ ଦେଖାଅ। ଦ୍ରୌପଦୀ ବିଚାରି କରିବେ କ'ଣ, ପାତ୍ରଟି ଆଣି ଭଗବାନଙ୍କ ଆଗରେ ରଖିଦେଲେ। ଭଗବାନ ସୂକ୍ଷ୍ମ ଦୃଷ୍ଟିରେ ପାତ୍ର ଭିତରକୁ ଚାହିଁଲେ। ଖୋଜି ଖୋଜି ତା ଭିତରେ ଲାଗିଥିବା ଶାଗପତ୍ରଟିଏ ବାହାର କଲେ। କହିଲେ, ତୁମେ କହୁଥିଲ କିଛି ନାହିଁ ବୋଲି, କିନ୍ତୁ ଏହି ଗୋଟିକ ପତ୍ରରେ ତ ତ୍ରିଭୁବନ ତୃପ୍ତ ହୋଇଯିବ। ଯଜ୍ଞଭୋକ୍ତା ଭଗବାନ ଶାଗପତ୍ରଟି ବାହାର କରି ଆଣି ପାଟିରେ ପକାଇଦେଲେ। କହିଲେ, ଏହି ପତ୍ରଟିରେ ସମଗ୍ର ବିଶ୍ୱର ଆତ୍ମା ଯଜ୍ଞଭୋକ୍ତା ଭଗବାନ ତୃପ୍ତ ହୋଇଯାଆନ୍ତୁ। ଏପରି କହି ସଙ୍ଗେ ସଙ୍ଗେ ସହଦେବଙ୍କୁ କହିଲେ, ଯାଅ, ଋଷିମାନଙ୍କୁ ଭୋଜନ ପାଇଁ ଡାକି ଆଣ। ସେତେବେଳକୁ ନଦୀ ତଟରେ ଆଉ ଏକ ଚମତ୍କାର ଘଟିଯାଇଥିଲା। ସ୍ନାନ ସାରି ସନ୍ଧ୍ୟା କରୁ କରୁ ଦୁର୍ବାସାଙ୍କ ଶିଷ୍ୟମାନଙ୍କର ପେଟ ଫୁଲିଗଲା ଏବଂ ଢକାର ଆସିବାକୁ ଲାଗିଲା। ସେମାନେ ଦୁର୍ବାସାଙ୍କୁ କହିଲେ, ମହାଭାଗ, ଆମର ତ ଗଳା ପର୍ଯ୍ୟନ୍ତ ପେଟ ଭରି ହୋଇଯାଇଛି, ସେଠିକି ଯାଇ ଆଉ ଖାଇବା କ'ଣ? ଦୁର୍ବାସାଙ୍କର ମଧ୍ୟ ସେହି ଦଶା।
ସେ କହିଲେ, ପିଲେ, ଚାଲ ଏଠୁ ଶୀଘ୍ର ପଳାଇଯିବା। ଏହି ପାଣ୍ଡବମାନେ ବଡ଼ ଧର୍ମାତ୍ମା, ବିଦ୍ୱାନ ଓ ସଦାଚାରୀ, ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ। ସେମାନେ ଚାହିଁଲେ ତୁଳାଗଦାକୁ ଯେପରି ନିଆଁ ଭସ୍ମ କରିଦିଏ, ଆମକୁ ସେପରି ଭସ୍ମ କରିଦେଇ ପାରିବେ। ମୁଁ ଆଜିଯାଏ ଅମ୍ବରୀଶଙ୍କ ଘଟଣା ଭୁଲି ନାହିଁ। ଶ୍ରୀକୃଷ୍ଣଙ୍କ ଶରଣାଗତମାନଙ୍କୁ ମୋର ଭାରି ଭୟ। ଦୁର୍ବାସାଙ୍କର ଏହି କଥା ଶୁଣି ଶିଷ୍ୟମଣ୍ଡଳୀ କିଏ କେଉଁଆଡ଼େ ପଳାଇଗଲେ ଯେ ସହଦେବ କ'ଣ ବି ପାଇଲେ ନାହିଁ। ସହଦେବ ଜଣଙ୍କୁ ବି ପାଇଲେ ନାହିଁ। ଏଥର ଭଗବାନ ପାଣ୍ଡବମାନଙ୍କୁ ଓ ଦ୍ରୌପଦୀଙ୍କୁ କହିଲେ, ହେଲା, ଏଥର ମୋତେ ଦ୍ୱାରକା ଯିବାକୁ ଦିଅ। ତୁମେ ସବୁ ଧର୍ମାତ୍ମା, ନିରନ୍ତର ଧର୍ମପରାୟଣ ଲୋକଙ୍କ ପାଖରେ କେବେ ଦୁଃଖ ପଶିପାରେ ନାହିଁ। ଜୟ ଜଗନ୍ନାଥ।